ବାହାରିଲ? ହଉ। Hello friends, good morning and welcome back to the channel. ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଏଇଟା ରାଧାଅଷ୍ଟମୀ ଦିନର ଭ୍ଲଗ୍ଟା ଆପଣମାନଙ୍କୁ ସେୟାର କରୁଛି। ଆଉ ବାପୁନ ତାଙ୍କର ସକାଳୁ ତାଙ୍କ ଡ୍ୟୁଟିରେ ବାହାରି ଗଲେ, ତ ମୁଁ ଘର କାମ ସାରିକି ଆଜି ମନ୍ଦିର ଯିବି। ଯେହେତୁ ରାଧାଅଷ୍ଟମୀ ଉପବାସ, ଆଉ ତ ମୋର ଏବେ ସବୁ ଭିଡ଼ିଓ ଟିକେ ଲେଟ୍ ଏଡ଼ିଟିଂ ହେଉଛି, କାହିଁକିନା ସମର ହାଫ୍ ଇୟର୍ଲି ଏକ୍ଜାମ୍ ପାଖେଇ ଆସିଲାଣି। ତାପରେ କୁନି ବେବିକି ଧରିକି ଭିଡ଼ିଓ ଜମା ଏଡ଼ିଟିଂ କରି ହେଉନାହିଁ, ତ ଠିକ୍ ସମୟରେ କିଛି ବି ପୋଷ୍ଟ କରିପାରୁନାହିଁ। ଯେତେବେଳେ ଯାହା ପାରୁଛି ଟିକେ ଟିକେ ସୁଟ୍ କରିକି ରଖୁଛି, ତ ଟାଇମ୍ ହେଲା ବେଳକୁ ଯାଇକି ଲେଟ୍ ହଉ ବରଂ ଆପଣମାନଙ୍କ ପାଖରେ ପହଞ୍ଚାଉଛି। ଆଉ ତ ଚାଲନ୍ତୁ, ଆପଣମାନେ ଟିକେ ସପୋର୍ଟ କରନ୍ତୁ। ତ ଏବେ ସକାଳୁ ମୋର ଦୁଆର ଗଣେଶଙ୍କ ପାଖରେ ପୂଜା ଚାଲିଛି, ତାପରେ ଘର ଠାକୁର ପୂଜା କରିବି। ତ ଏବେ ପୂଜା ସାରିକି ଜିନାଲି ଆଉ ମୁଁ କି ମନ୍ଦିର ବାହାରିବୁ। ମନ୍ଦିରରେ ସେଠି ଆମର ବାଲଗୋପାଲ ଅଛନ୍ତି, ଯେଉଁଟାକି ଶିବ ମନ୍ଦିର, ବାଣେଶ୍ୱର ମନ୍ଦିର, ସେଇଠି କୃଷ୍ଣଙ୍କୁ ପୂଜା କରାଯିବ, ରାଧାକୃଷ୍ଣଙ୍କୁ। ତ ସେଇଠି ହିଁ ପୂଜା ସାରିକି ଆମେ ଆସିବୁ। ତ ଆଜି ତ ଉପବାସ, ପୂଜା ସରିଲା ପରେ ଯାହା ଆମେ ଭୋଗ ପାଇବୁ। ତ ଜିନାଲି ହେଉଛି ମୋ ମାମୁଁ ଝିଅ ଭଉଣୀ। ତ ଆପଣମାନେ ଯଦି ଯେଉଁମାନେ ନ୍ୟୁ ଭିଉଅର୍ସ ଥିବେ, ତ ସେଇମାନଙ୍କ ପାଇଁ ମୁଁ କହିଦେଉଛି। ତ ଯେଉଁମାନେ ରେଗୁଲାର ଭିଡ଼ିଓ ଦେଖୁଥିବେ, ସେମାନେ ଅଲରେଡ଼ି ଜାଣିଥିବେ ଜିନାଲି କିଏ। ତ ଚାଲନ୍ତୁ, ଆପଣମାନେ ଭ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଯଦି ଭିଡ଼ିଓ ଭଲ ଲାଗୁଛି, ଯେମିତି ହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ମୋତେ ଟିକେ ସପୋର୍ଟ କରନ୍ତୁ। ଆଉ ଭଲ ଭଲ ଭିଡ଼ିଓ ମୁଁ ଆହୁରି ଆପଣମାନଙ୍କ ପାଖକୁ ନେଇକି ଆସିବି, ଚେଷ୍ଟା କରୁଛି। ତ ଚାଲନ୍ତୁ, ଏ ବ୍ଲଗ୍ରେ ଆପଣମାନେ ଢେର ସାରା ଭଲ ପାଇବା ଦିଅନ୍ତୁ, ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଚାବି ତ ଗାଡ଼ିରେ ଲାଗିଛି।
ହ୍ୟାପି ରାଧାଷ୍ଟମୀ।
ହାପି ରାଧାଷ୍ଟମୀ। ଚାଲନ୍ତୁ, ଆମେ ମନ୍ଦିର ବାହାରିଲୁ ନା କ'ଣ? ମୋ ଆଖିରେ ଭୁଲିଛି ନା କ'ଣ ବେ ଥଣ୍ଡାର। ତ ଆମେ ମନ୍ଦିର ପହଞ୍ଚିକି ପୂଜା ସାରିଦେଲୁ। ବହୁତ ଭିଡ଼ ଥିଲା। ତ ଅଧଘଣ୍ଟେ 45 ମିନିଟ୍ ପରେ ପୂଜା ସାରିକି ଆମେ ସବୁ ଠାକୁରଙ୍କୁ ଟିକେ ମନ୍ଦିର ବେଢ଼ାରେ ମୁଣ୍ଡିଆ ମାରୁଛୁ। ଆଉ ଏଇଠି ମୋର ଝିଆରୀ ପ୍ରୀତି ଦେଖା ହେଇଗଲା। ତ ଚାଲନ୍ତୁ, ଆମେ ଟିକେ ଫଟୋ ବି ସୁଟ୍ କରିଦେଲୁ। ଆଉ ସେମାନେ ସମସ୍ତେ ରାଧାଅଷ୍ଟମୀ ଉପାସ କରୁଛନ୍ତି, ତ ଆମେ ସାଙ୍ଗରେ ପୂଜା କଲୁ। ତ ଚାଲନ୍ତୁ, ମନ୍ଦିରରୁ ବାହାରିବା ବର୍ତ୍ତମାନ। ତ ଏଇଠି ଘରକୁ ଆସିସାରିଲା ପରେ ମୁଁ ପୁରା ବାଲକୋନିରେ ବସିଯାଇଛି ଚୁଟି ଫୁଟି ଖୋଲିକି, କାହିଁକିନା ମୋ ଚୁଟି ଉଦା ଥିଲା ସକାଳୁ। ତ ମୁଁ ପଛଆଡ଼େ ଫ୍ୟାନ୍, ମାନେ ଆମର ଯେଉଁ ୱାଲ୍ ଫ୍ୟାନ୍ଟା, ସେଇଟାକୁ ଲଗେଇକି ବସିଛି, ଟିକେ ଆରାମ ଲାଗୁଛି। ତାପରେ ମୁଁ ଭୋଗ ଖାଇବି। ମୁଁ କହିଲି ମୁଁ ଆଗେ ଟିକେ ରେଷ୍ଟ ନିଏ। ଆଉ ବି କାମ ସାରିକି ଏବେ ଆସିଲି। ତ ଚାଲନ୍ତୁ, ମୋ ଚୁଟି ଟିକେ ଶୁଖିଯାଉ, ତାପରେ ମୁଁ ଖିଆଖୁଇ ଯାହା କରିବି। ଦେଖନ୍ତୁ, ପଛଆଡ଼େ କେମିତି ଫ୍ୟାନ୍ଟାକୁ ମୁଁ ଲଗେଇ ଦେଇଛି, ପବନ ବଢ଼ିଆ ହେଉଛି। ତ ଏଇଠି ଆମର ରେଡ଼ି ହେଇଯାଇଛି ଟେଷ୍ଟି ଟେଷ୍ଟି ଶାଗୁ ଦାନାର ଭୋଗ। ତ ସବୁ ପ୍ରକାର ଫ୍ରୁଟ୍ସ ପଡ଼ିଛି କଟା ହେଇକି। ଆଉ ଏଇଟା ଉପାସ ବାରବ୍ରତରେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ମୋର ତ ଏଇଟା ଫେଭରାଇଟ୍। ତ ଚାଲନ୍ତୁ, ମୁଁ ଆଗେ ୟାକୁ ଟ୍ରାଏ କରିସାରେ କେମିତି କ'ଣ ହେଇଛି, ତାପରେ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଚାଲନ୍ତୁ, ବେଲକନିରେ ବସିକି ଭୋଗ ଖାଇବା। ଏପଟେ ଅନାଦେ ବାବା, କୋକୋ କାଇଁ? କୋକୋ କାଇଁ? କୋକୋ। ରାଧେ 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 ରାଧେ। ବଢ଼ିଆ ଦେଖାଯାଉଛି। ହଁ, ହାପି ରାଧାଷ୍ଟମୀ। ଆଉ ଟିକେ ପଛୁ ଯା, ତ ଲେହେଙ୍ଗାଟା ଟିକେ ଦେଖାଏ। ବଢ଼ିଆ ହେଇଛି। ସାଇନା କାଇଁ ବାହାରୁଛି ନା? ତ ଜିନାଲି ଏଠି ରାଧା ବେଶରେ ପୁରା ବ୍ୟୁଟିଫୁଲ କୁଇନ୍ ଦେଖାଯାଉଛି, ପୁରା ବ୍ୟୁଟି କୁଇନ୍।
ବାଡ଼ି ସାରା ଇଏ କିଏ କହିଲି?
ମା, ବଢ଼ିଆ ହେଇଛି। ତାଙ୍କ ବାଡ଼ିରେ ହଉଛୁ?
ହେଉଥିବ, ଏଇ ଛତୁଗୁଡ଼ା ବାଡ଼ିରେ ହୁଏ।
ମା, ବଢ଼ିଆ ଦେଖାଯାଉଛି।
ସଦାଶିବ ବୁଢ଼ା ଏରକମ।
ହଁ, ଏଗୁଡ଼ା ବାଲି ଛତୁ କୁହନ୍ତି ନା?
ନା, ବାଲି ଛତୁ ନୁହେଁ ଏଟା।
ଆଉ କ'ଣ? ଆମର ତ ସେପଟେ ହଉଥିଲା ଆଗରୁ ଯେତେବେଳେ ସେ ବାଲି ଛତୁ।
କିସ କୁହନ୍ତି ଗୋଟେ ଇନ୍ଦ୍ର ନା କିସ ଛତୁ ଗୋଟେ, ଇନ୍ଦ୍ର ଛତୁ ନା କିସ?
ଇନ୍ଦ ଛତୁ, ଇନ୍ଦ ଛତୁ। ଏଗୁଡ଼ା ମମି ହଉନଥିଲା ନା ସେ?
ନା, ଆମର ଏଗୁଡ଼ା ଦେଖୁନ।
ବହୁତ ହଉଥିଲା।
ବାଟରେ ଦେଖୁନା ଆଙ୍କର।
ଆଉ ବାସ୍ନାଟା ବି ମତେ ବଢ଼ିଆ ଲାଗେ।
ରଜନୀ ମାଇକି ଦେଖିଦେଇଛି, ରଜନୀ ମାଇ କହିଲା ଏଗୁଡ଼ା ଖାଆନ୍ତି। ମୁଁ ଯେ ନେଇ ଆଇଲି ନା, ପୁରା ଜାଳିଏ ଜାଳିଏ ହୁଏ। ତା ପରଦିନକୁ ବୁଢ଼ା ହବା ଆରମ୍ଭ।
ତ ଏଇଠି ରାଧାଅଷ୍ଟମୀରେ ମୁଁ ଏବେ ଖାଉଛି ପୁରୀ ତରକାରୀ, ତା ସହିତ ଏଠି ନଡ଼ିଆ ପଡ଼ିଛି, ସିମେଇ। ତ ଜିନାଲି ମୁଖୀ ବର୍ତ୍ତମାନ ଖାଇବା। ଦିଦି। ତ ନେକ୍ସଟ ଡେ ଭିଡ଼ିଓଟା ସୁଟ୍ କରିଥିଲି, ପଖାଳ ଖାଉଛି ଲଞ୍ଚରେ, ମାନେ ରାଧାଷ୍ଟମୀର ପରଦିନ। ତ ଏଇଠି ମୁଁ ପଖାଳ ସହିତ ମୋର ପୋଟଳ ଆଳୁ କଷା ଆଉ ଯେଉଁ ଛତୁ ଦେଖେଇଥିଲି, ଇନ୍ଦ ଛତୁ, ତ ସେଇ ଛତୁ ଭଜା ପିଆଜ ପଡ଼ିକି ହେଇଛି ଆଉ ବହୁତ ଟେଷ୍ଟି ଲାଗିଲା। ତ ପଖାଳ ସହିତ ବଢ଼ିଆ ଲାଗିଲା ଆଉ ତା ସହିତ ପୋଟଳ ଆଳୁ କଷା, ମିକ୍ସଚର୍। ତ ଚାଲନ୍ତୁ ଖାଇବା। ଆଉ ଆଜି ଗୋଟେ ପୋଡ଼ାପୋଡ଼ିର ବି ପାଗ। ମମି ବାଇଗଣ ଆଉ ଟମାଟୋକୁ ପୋଡ଼ି ଦେଇଛନ୍ତି, ତ ତାକୁ ଗୋଟେ ଚଟୁଣି ବନେଇବି। ଚାଲନ୍ତୁ। ତ ଆଜିକାର ଲଞ୍ଚ ଏମିତି ଥିଲା, ପୁରା ଟେଷ୍ଟି ଟେଷ୍ଟି ଖାନା ଆଉ ଗରମ ପ୍ରବଳ ହେଇଛି ଏଇ ଯେଉଁ ଟମାଟୋ ଆଉ ବାଇଗଣ ପୋଡ଼ାର ଚଟୁଣି। ନା ମାଲୋ, ଗରମ।
ଟିକେ ବଡ଼ ଆଣିଛି ସେଇଟା।
ସେ ପିନ୍ଧି ପାରିବନି।
ସିନା ଆଣିଥାନ୍ତ ଛୋଟ ବାଚ୍ଚା ମାନଙ୍କର।
ସିଏ ଯାହା କେତେ କଲର ଅଛି।
ସେଇ ତମର
ସେଇ କଲରଟା ଭଲ ଲାଗୁଛି ନା, ୟେଲୋଟା?
ତମର ପେସେନ୍ସ ନାହିଁ।
ତ ଡାଡି ଏଠି ପୁରୀ ଯାଇଥିଲେ, ତ ପିଲାମାନଙ୍କ ପାଇଁ ସମସ୍ତଙ୍କର ଟି ସାର୍ଟ ଆଣିଛନ୍ତି ଜଗନ୍ନାଥ ପ୍ରିଣ୍ଟର। ପୁଣି ବ୍ୟାକ୍ ସାଇଡ଼୍ରେ ଲେଖା ହେଇଛି ଜୟ ଜଗନ୍ନାଥ, ବହୁତ ସୁନ୍ଦର ହେଇଛି। ତ ମମି ଡାଡି ଏଠି ଖୋଲିକି ଦେଖୁଛନ୍ତି ଆଉ କହୁଛନ୍ତି କେଉଁଟା କାହାର। ମାନେ ସବୁ ପିଲାମାନଙ୍କ ପାଇଁ, ଯେମିତିକି ସମ୍, ସାର୍ଥକ, ବୀରା ଆଉ ଆମର ଯେଉଁ କୁନି ବେବିମାନଙ୍କ ପାଇଁ କ୍ରିଶୁ ଆଉ ବିରାଟ ପାଇଁ ବି ଆସିଛି। ତ ପୁରା ଟୋଟାଲ୍ 5ଟା ଟି ସାର୍ଟ ଆଣିଛନ୍ତି। ବହୁତ ସୁନ୍ଦର ସୁନ୍ଦର କଲର୍ ଦେଖାହେଉଛି, ବଢ଼ିଆ ଦେଖାହେଉଛି। ତ ମମି ଡାଡ଼ି ସବୁ ଖୋଲିକି ଦେଖୁଛନ୍ତି କେଉଁଟା କାହାକୁ ଦେବୁ। ତ ଡାଡ଼ିଙ୍କର ତ ଟୁର୍ ଥିଲା, ପୁରୀ ଯାଇଥିଲେ, ତା ସହିତ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିଛନ୍ତି ଆଉ ଦର୍ଶନ କରିସାରିଲା ପରେ ପିଲାମାନଙ୍କ ପାଇଁ କିଛି କିଣିକି ନେଇକି ଆସିଛନ୍ତି।
ଯେଟା ରଖୁଛ ରଖ, ସେ ଯିଏ ହେଲେ ପିନ୍ଧିବ, ଯାହା ଦେହରେ ଭଲ ଲାଗିବ। ବାବା ଜଗା, ତୁ ନସରୁଣୁ ଫେର ଜଗା, ଫେର ନସରୁଣୁ ଫେର ଜଗା, ଫେର ନସରୁଣୁ ଜଗା, ଛାଡ଼ିକି ଯାଉନି ଆମକୁ।
କ'ଣ କରୁଛୁ ତା ଭିତରେ?
ଟିଚର୍ସ ଡେ ପାଇଁ।
ଟିଚର୍ସ ଡେ ପାଇଁ ସବୁ କାର୍ଡ଼ ବନେଇଛୁ? ତମର ତ ଆଉ କିଛି ଆଲାଉ ନାହିଁ।
ସେଥିପାଇଁ କହିଛନ୍ତି କାର୍ଡ଼ର କରୁଛୁ, କାର୍ଡ଼ର।
କାର୍ଡ଼, ଚକୋଲେଟ୍ସ ଦେବୁ ଆଉ ନା କ'ଣ? ଏସବୁ ନିଜ ହାତରେ ବନେଇଛୁ?
ୟେସ୍, ଆହୁରି ବନେଇଛି। ଏଇଟା ଆମ ମନ୍ଦାକିନୀ ମ୍ୟାଡ଼ାମ ପାଇଁ।
ହେଁ।
ଏଇଟା ଆମ ମନ୍ଦାକିନୀ ମ୍ୟାଡ଼ାମ ପାଇଁ। ସେଇଠି ପଡ଼ିବ, ଏଇଟା ଖୋଲିବେ, ଚାରିପଟରୁ ବାହାରିବ। ଆଉ ଏଠି କିଛି କାର୍ଡ଼ସ୍ ବନେଇଛି। ତା ଭିତରେ ଏଇଟା ପ୍ରାଚୀ ମ୍ୟାମ୍ ପାଇଁ। ଏମିତି କରିଛି। କଲର୍ ପେପର୍ସ ଅଛି। ଏଇଟା ହେଉଛି ଜୟଶ୍ରୀ ମ୍ୟାମ୍ ପାଇଁ, ଜୟଶ୍ରୀ ମ୍ୟାମ୍। ଏଟା ଦେବସ୍ମିତା ମ୍ୟାଡ଼ାମ।
ଏସବୁ 2-3 ଦିନ ହେଲାଣି।
ଏଇଟା ଆମ ସୀମା ମ୍ୟାମ୍ ପାଇଁ।
ଖରାବେଳେ ଖରାବେଳେ ସାରା ବସିକି ଏଇ ବେପାର କରୁଛୁ ନା?
ୟା ଭିତରଟା ମୋଟା ଏଇଟା।
କେତେ ଗୁଡ଼ା କାର୍ଡ଼ ବନେଇଛୁ ଆଉ।
ଆହୁରି।
ଲେଖିଦେଇଛୁ ସବୁ? ହେଇଛି, ସରିଯାଇଛି ନା?
ହେ।
ଆଉ ସେଇଟା କେମିତି କ'ଣ ଷ୍ଟୋନ୍ କାମ କରୁଛୁ କ୍ଲାସ୍ ଟିଚରଙ୍କ ପାଇଁ?
ଆହୁରି ତିନିଟା। ଏଇଟା ଆମ କ୍ଲାସ୍ ଟିଚର।
ଦେଖି କେମିତି କ'ଣ ଖୋଲିବୁ।
ଏଇଟା ଏଠି ପଡ଼ିବେ, ଏଇଟା ଖୋଲିଲେ ଚାରିପଟ ଏଇରକମ। ଏଇରକମ ବନ୍ଦ ହେଇକି ଥିବ। ବନ୍ଦ କରିକି ଥିବେ, ସେ ପଢ଼ିବେ, ଏରକ ଖୋଲିକି ଚାରିପଟରୁ ବାହାରିବ।
ବାহ, ତୁ ତ ନିଜେ ସବୁ ବଢ଼ିଆ ବନେଇଛୁ। ଆଉ ଆର ବର୍ଷ ବି ବନେଇଥିଲୁ ତ?
ଆର ବର୍ଷ ସେ ଇଏ ବାଟି ପାଟ ବାଲା ବନେଇଥିଲି।
ହଉ।
बन चुका है, बस चॉकलेट लाना बाकी है।
ଏ କ'ଣ?
मंदिर।
ଉପମା।
ନାଇଁ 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 ତ।
ଖାଉଛୁ ଖାଲି ଟିକେ ରୁହ।
ଧର, ମୁଁ ଆଣେ ଗୋଟେ ଜାଗା ସାର୍ ଦୋକାନ ଟିକେ ସାର୍।
ଏଇଠୁ ମନ୍ଦାକିନୀ ମ୍ୟାମ୍ ଖୋଲିବେ, ଚାରିଆଡ଼େ ଏରକମ ପୁରା ହାଇ କରିକି ବାହାରିବ।
ଏଟାରେ ବି ସେମ୍। ଏଟା ଲାଷ୍ଟକୁ ଦେଖେଇବି।
ଦେଖା।
ଲାଷ୍ଟକୁ ଦେଖେଇବି। ଏଟା ସବୁ ସେମ୍।
ଏଗୁଡ଼ା ମୁଁ ଦେଖିଥିଲି, ଯେଟା ଦେଖିବା କଥା ଦେଖ।
ଏଟା ମୋ ଫେଭରେଟ୍ ମେନ୍ ଚିଜ୍। ଇଏ ଖୋଲିବୁ। ପଇସା।
ଏପଟେ କ'ଣ କଲର୍ ଦେଇଛ? ଏପଟେ ଯେମିତି କଲର୍, ସେପଟେ କଲର୍ ଅଛି।
କେପଟେ?
ସେପଟଟା।
କେପଟେ?
ନା, ଏଟା ହ୍ୱାଇଟ୍ଟା।
ଏଟା ହ୍ୱାଇଟ୍ ସିଟ୍ର ବନେଇକି ତାପରେ ଏଇଟା କରିଛି। ଏଟା ଚିପକେଇଛି, ତାପରେ ଏଟା ଚିପକେଇନି। ଏଟା ବହୁତ ଇଜି କରିବା। ତିନିଟା ପେପରର କାମ ହେଇଗଲା, ତିନି ଚାରିଟା।
ଆସିଲୁ ସ୍କୁଲରୁ? କ'ଣ ହେଲା ଆଜି?
ମସ୍ତ ଗଲା ଦିନଟା। ମୁଁ ସବୁ
ତୋ ଚୁଟିଟା ସମସ୍ତେ ଦେଖୁଛନ୍ତି, ମୁଣ୍ଡ ଉଠେଇ କଥା କହ। ମୁଣ୍ଡଟାକୁ ତଳକୁ ସବୁବେଳେ ବୁଦ।
ଆଜି ମୁଁ ସମସ୍ତଙ୍କୁ ଗିଫ୍ଟ ଦେଲି। ଯେ ଯେମାନଙ୍କ ଫେଭରେଟ୍ ଡେରି ମିଲ୍କ ଥିଲା, ଡେରି ମିଲ୍କ ଦେଲି। ଯେମାନଙ୍କ କିଟକାଟ ଥିଲା, କିଟକାଟ ଦେଲି। ଆଉ ସମସ୍ତ
ସବୁ ମ୍ୟାଡ଼ାମ ମାନଙ୍କ ଫେଭରାଇଟ୍ ଚକୋଲେଟ୍ ନେଇକି ଯାଇଥିଲୁ ନା କି?
ୟେସ୍, ଜୟଶ୍ରୀ ମ୍ୟାଡ଼ାମର ଫେଭରେଟ୍ ସିଲ୍କ ଥିଲା, ସିଲ୍କ ନେଇଥିଲି। ଆଉ ସବୁ ମ୍ୟାଡ଼ାମ ମୋ ମ୍ୟାଡ଼ାମ ମାନେ ମୋ ସାଙ୍ଗରେ ଫଟୋ ଉଠେଇଲେ।
ବାଡ଼େଇକି ଭାଙ୍ଗି ଦିଅ ସେ ପଇଟାକୁ।
ଲେକିନ ଆମେ ସ୍କାଉଟ ଭାଇମାନେ ଯୋଉଟା ମୁଁ ଆମମାନେ ମିଶିକି ସେଠି ଖେଳୁଥିଲେ ନା ସହିତ, ସେ ସ୍କାଉଟ ଭାଇମାନେ ଆଇଲେ, ଆମେ ସେପଟେ ଦେଇକି ପୁଣି ପଳେଇଲେ, ପୁଣି ଖୋଜି କଲେ, ପୁଣି ଆସିକି ଗୋଟେ ଖେଳିଲେ। ତ ମଜା ଆଇଲା ପୁରା।
ଏଇ ତ, ଏଇ ତ, କାହିଁକି ବାବାଟା? ଏଇ ତ, ହେଇ ତ, କାଇଁ ବାବା, କାଇଁ, କାହିଁକି ବାବାଟା, ବାବାଟା କାହିଁକି, ଛୁନାଟା କାହିଁକି? ଆମେ କୁଆଡ଼େ ଯିବା ଆଜି? ଅଙ୍ଗନବାଡ଼ି ଯିବ ବାପା ନା ବାବା? ହେଇ ତ ବାବା, କୁଆଡ଼େ ଯିବା ଲୋ? କୁଆଡ଼େ ଯିବା, କୁଆଡ଼େ ଯିବା? ଇସ୍, କି ହଛ! କୁଆଡ଼େ ଯିବା? ଯିବା କୋଉଠିକି? ଅଙ୍ଗନବାଡ଼ି ଯିବ, ୱେଟ୍ ମାପିବା ପାଇଁ ଯିବା ନା କ'ଣ ବାବା? ହାଁ, ୱେଟ୍ ମାପିତେ ଯିବା। ସେ କହୁଛି ମାମା କ'ଣ ଏଇଠି ବାହାରୁଛି? ଏଇ ତ ଅପା, ପାପା, ଚଲୋ ଯିବା ଅଙ୍ଗନବାଡ଼ି। ଅଙ୍ଗନବାଡ଼ି ଆଜି ବୁଲାବା ଆସିଛି, ଡାକରା ଆସିଛି। ହେଇ ତ ବାବା, ବାଇ ବାଇ କରିଦେ, ବାଇ ବାଇ। ଆମେ ଆସେ କଥା ହବା। ଅନେଇକି ରହିଲା ଆଉ ଅନେଇକି ରହିଲା, କ'ଣ କଥା ହେଉଛି ମାମା? ଚଲୋ ଚାଲ। ଅନଉଛୁ। ହଁ, ବାଇ ବାଇ କରିଦିଅ ବାବା। ଏଇ ତ, ଏଇ ତ।
ବଜାର ବୁଲା ଟୁକା ହେଇଗଲୁ।
ହଁ, କି ଯିବା ନା?
ଗନୁ ଦେଖତେ ଯାଇଥିଲା।
ଯିବା ନା?
ଅଙ୍ଗନ ବଡ଼ଖୁଆକୁ ଯାଉଛି, ଅଙ୍ଗନବାଡ଼ି ଯାଉଛି।
ଅଛି ଦିଅ ବାବଲ କେନ୍ଦ୍ର। ହଁ, ହଉ ଚାଲ।
ଗନୁ ହେଲେ ବା।
ଚାଲ ଚାଲ ଚାଲ। ଖୋଲ ଜାଣୁଛୁ, ଏଟା କି ପିଜା?
ପନିର ପିଜା।
ପନିର ବାଲାଟା ବଢ଼ିଆ ଲାଗୁଛି। ତ ଏଇଠି ସମ୍ ପାଇଁ ଆସିଯାଇଛି ପନିର ବାଲା ପିଜା, ଯେଉଁଟାକି ସେ ଡିନର୍ କରୁଛି। ତ ଚାଲନ୍ତୁ, ପୁଣି ଦେଖାହେବ ଗୋଟେ ନେକ୍ସଟ ଫ୍ରେଶ୍ ବ୍ଲଗ୍ ସହିତ। ଯଦି ଭିଡ଼ିଓ ଭଲ ଲାଗିଥିବ, ଯେମିତି ହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ତ ସେତିକି ସମୟ ପାଇଁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ଚାଲନ୍ତୁ, ରହିଯାଉଛି। ନମସ୍କାର, ଜୟ ଜଗନ୍ନାଥ।